ଆଜି ବି କମିନି ରାମଲୀଳାର ଆଦର। ଦୀର୍ଘ 224 ବର୍ଷ ଧରି ପ୍ରାଚୀନ ଲୋକକଳାକୁ ବଞ୍ଚାଇ ରଖିଛନ୍ତି ନୟାଗଡ଼ ଜିଲ୍ଲା ଦଶପଲ୍ଲାର ରାମଲୀଳା କଳାକାର। ଲକ୍ଷାଧିକ ଦର୍ଶକଙ୍କ ଗହଣରେ ଚଳିତ ବର୍ଷ ଶେଷ ହେଲା ଦଶପଲ୍ଲାର ଐତିହାସିକ ଲଙ୍କାପୋଡ଼ି ଯାତ୍ରା ଏବଂ ରାବଣ ବଧ। ଶ୍ରୀରାମ ନବମୀଠାରୁ ଆରମ୍ଭ ହୋଇଥିବା ଏହି ଲଙ୍କାପୋଡ଼ି ଯାତ୍ରା 7 ତାରିଖରେ ଶେଷ ହୋଇଛି। ଯାତ୍ରାର ମୁଖ୍ୟ ଆକର୍ଷଣ ଥିଲା 35 ଫୁଟ ଉଚ୍ଚତା ବିଶିଷ୍ଟ କାଠରେ ନିର୍ମିତ ରାବଣ ଏବଂ 15 ଫୁଟ ଉଚ୍ଚତା ବିଶିଷ୍ଟ ଘୂର୍ଣ୍ଣାୟମାନ ପୁଷ୍ପକ ଯାନ।
ନିଆରା ଲଙ୍କାପୋଡ଼ି ଇଏ ରାମଚନ୍ଦ୍ରଙ୍କର ଶର ଯାଇ ରାବଣକୁ ବଦ୍ଧ କରି ସେ ବ୍ରହ୍ମଶର ଆଉଥରେ ରାମଚନ୍ଦ୍ରଙ୍କୁ ଫେରିଆସେ। ଏଇଭଳିଆ କୌଣସି ଜାଗାରେ ହୁଏ ନାହିଁ। ତେଣୁ ଇଏ ବିଶ୍ୱ ପ୍ରସିଦ୍ଧ ନୁହଁ, ଭାରତ ପ୍ରସିଦ୍ଧ ନୁହଁ, ପୃଥିବୀ ପ୍ରସିଦ୍ଧ ଲଙ୍କାପୋଡ଼ି ଯାତ୍ରା।
ଆମର ପୂର୍ବଜମାନେ ମଧ୍ୟ ଏହି ନାଟକକୁ ଚଲେଇ ଆସୁଥିଲେ ବିଧିପୂର୍ବକ, ଯଥାକି ଆଜିକି 224 ବର୍ଷ ଧରି ଏହି ଲଙ୍କାପୋଡ଼ି ଯାତ୍ରା ମହାଆଡ଼ମ୍ବର ଦଶପଲ୍ଲା ପାଳୁଛି। ସମସ୍ତ ବୁଦ୍ଧିଜୀବୀ ଜ୍ଞାନୀମାନଙ୍କ ଦ୍ୱାରା ଏହି ଲଙ୍କାପୋଡ଼ି ଯାତ୍ରା ଚାଲୁଅଛି ଏବଂ ଯେଉଁ ପ୍ରଭୁଙ୍କର ଦୟା ଅପାର, ଦଶପଲ୍ଲାରେ ଏହି ଯେଉଁ ଲୀଳା ମାଧ୍ୟମରେ ସମସ୍ତ ରାମଲୀଳାକୁ ଆମେ ପରିବେଷଣ କରୁଛୁ।
ଲଙ୍କାପୋଡ଼ି ଯାତ୍ରାର ପ୍ରମୁଖ ଦିନ ଯେଉଁଟା, ସେଦିନ ପ୍ରଭୁ ଶ୍ରୀରାମଚନ୍ଦ୍ର ଆମ ମହାବୀର ମନ୍ଦିର ଠାରୁ ଯୁଦ୍ଧ, ରାବଣ ବାହିନୀ ସହିତ ଯୁଦ୍ଧ କରି ପଛ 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 ହୋଇ ଆସନ୍ତି। ଆମର ଯେଉଁଟା ମୁଖ୍ୟ ସ୍ଥଳ ରହିଛି, ଆମର ଐତିହାସିକ ଫିଲ୍ଡ ଯେଉଁଟା ଗାନ୍ଧୀ ମଇଦାନ, ସେଠାରେ ଶେଷ କାର୍ଯ୍ୟକ୍ରମ ହେଉଛି ଯେ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ରାମଚନ୍ଦ୍ର ରାବଣକୁ ନିଧନ ଉଦ୍ଦେଶ୍ୟରେ ଯେତେବେଳେ ବ୍ରହ୍ମାସ୍ତ୍ରକୁ କ୍ଷେପଣ କରିଥାନ୍ତି ଏବଂ ବ୍ରହ୍ମାସ୍ତ୍ର ଯାଇ ପୁଣି ରାବଣକୁ ନିଧନ କରିକି ପୁଣି ଫେରିଆସେ।